ଭୋଗରାଇରୁ କିନ୍ତୁ ବିଜୁ ଜନତା ଦଳ ପାଇଁ ଖୁସି ଖବର, ଗୌତମ ବୁଦ୍ଧ ଦାସ ବିଜୟ ହେଇଛନ୍ତି। ଏଥର ଗୌତମ ବୁଦ୍ଧ ଦାସକୁ ସିଧାସଳଖ ମଇଦାନକୁ ଛାଡ଼ିଥିଲେ ଏବଂ 6781 ଖଣ୍ଡ ଭୋଟରେ ଗୌତମ ବୁଦ୍ଧ ଦାସ ଜିତିଛନ୍ତି। ଡାଇରେକ୍ଟ ପଲିଟିକ୍ସକୁ ଆସିଥିଲେ, ସ୍ପୋକ୍ସ ପର୍ସନ ଥିଲେ, କଂଗ୍ରେସ ପ୍ରାର୍ଥୀ ସତ୍ୟଶିବ ଦାସକୁ ହରାଇଛନ୍ତି ଗୌତମ ବୁଦ୍ଧ ଦାସ। ଏଠି କଂଗ୍ରେସ ଏବଂ ବିଜେଡି ଭିତରେ ଫାଇଟ୍ ହେଉଥିଲା ଭୋଗରାଇରୁ, ଯୋଉଠି ଟିକେଟ କାଟିଥିଲା ବିଜୁ ଜନତା ଦଳ ଭେଟରାନ ନେତାଙ୍କର, ସେଇଠି ଆମେ ଦେଖିଥିଲୁ ଗୌତମ ବୁଦ୍ଧ ଦାସକୁ ଦଳ ଟିକେଟ ଦେଇଥିଲା। ଏବଂ ଅନେକ ସ୍ଥାନରେ ଆମେ ଦେଖୁଛୁ କି ସରପ୍ରାଇଜ କଲା ଭଳି ଇଏ ଖବର ବି ଆସୁଛି ଚିତ୍ତବାବୁ, ଯୋଉଠି ଭେଟରାନ ନେତା ବିଜୁ ଜନତା ଦଳର ସେମାନେ ହାରୁଛନ୍ତି। ଏବଂ ବଡ଼ କଥା, ତା ଭିତରେ ସ୍ନେହାଙ୍ଗିନୀ ଛୁରିଆ ପରାଜିତ ହେଉଛନ୍ତି। ଆପଣ ଦେଖନ୍ତୁ, ଅତାବିରାରୁ ସ୍ନେହାଙ୍ଗିନୀ ଛୁରିଆଙ୍କ ଭଳି ଜଣେ ହେଭିୱେଟ୍ ନେତା ଏବଂ ମନ୍ତ୍ରୀ ରହିସାରିଛନ୍ତି, ନିହାର ମହାନନ୍ଦଙ୍କ ଠାରୁ ହାରୁଛନ୍ତି ବିଜେପିର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଏବଂ ଚିତ୍ତବାବୁ, ଯୋଉ ପ୍ରଶ୍ନ ମୁଁ ରଖିବାକୁ ଚାହୁଁଥିଲି କି ନବୀନ ପଟ୍ଟନାୟକଙ୍କର କ୍ୟାବିନେଟରେ ଯେଉଁମାନେ ମନ୍ତ୍ରୀ ଥିଲେ, ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ, ଏଥିସହିତ ଆପଣ ସ୍ନେହାଙ୍ଗିନୀ ଛୁରିଆଙ୍କ କଥା କୁହନ୍ତୁ, ପ୍ରଦୀପ ଅମାତଙ୍କ କଥା କୁହନ୍ତୁ, ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କୁହନ୍ତୁ, ଯେଉଁମାନେ ବଡ଼ ବଡ଼ ନେତା, ଆଜି ସେମାନେ ପରାଜୟର ସମ୍ମୁଖୀନ ହେବାକୁ ଯାଉଛନ୍ତି, ସେମାନେ ଟ୍ରେଲ୍ କରୁଛନ୍ତି। ୟା ପଛର କାରଣ କ'ଣ?
ତାର ସୃଷ୍ଟି ହେଉଛି ଦେଖ ଏଇ ନେତ୍ର ଯାହା ଚଉଦିଗର, ମୁଁ ଅଟେ ତାର ଅଧୀଶ୍ୱର। ନବୀନ ବାବୁ ଏଇ ଆହ୍ୱାନ ଦେଇଥିଲେ, ଅର୍ଥାତ୍ ସେ କୌଣସି ନେତାକୁ ଉଠିବାକୁ ଦେଲେ ନାହିଁ ଦଳରେ। କ୍ୟାବିନେଟରେ ଜଣେ ମନ୍ତ୍ରୀ ସିଏ କିଛି କଥା କହିପାରିବନି। ସବୁ ପ୍ରତ୍ୟେକ ନିଷ୍ପତ୍ତି ଗୋଟିଏ ଜାଗାରୁ ହେବ ଏବଂ ତା ପ୍ରଶାସନିକ ନିଷ୍ପତ୍ତି, ସରକାରୀ ଅଧିକାରୀମାନେ
ଜନତା ଜାଣୁଥିଲେ କି ଏତେ ବର୍ଷ ଧରି ଯେତେବେଳେ ଜନତା ଭରସା କରୁଥିଲେ, ତ ଚଳିତ ଥର କେମିତି ସେ ଭରସା ହଟିଗଲା?
ଆରେ, ଆପଣଙ୍କର ଯେଉଁ ପ୍ରଶ୍ନ ଯେ ଏଇଟା କ'ଣ ସବୁବେଳେ ସମ୍ଭବ? ଘର ପୁଣି କେତେବେଳେ ଆଲୋକ ହେବ ନା ନାହିଁ? ତେଣୁ କେତେବେଳେ ଅନ୍ଧାର ସବୁଦିନ ଗୋଟିକି ରହିବନି। ଆପଣଙ୍କର ଶାସନଟା ରାଜନୈତିକ ଶାସନ ଦେଶରେ ହେବ, ରାଜ୍ୟରେ ରାଜନୈତିକ ଶାସନ ହେବ, କିନ୍ତୁ ଶାସନ ହେଉଥିଲା, କରୁଥିଲା କିଏ ସେ ଓଡ଼ିଶାରେ? ଓଡ଼ିଶାରେ ଶାସନ କରୁଥିଲେ ପ୍ରଶାସକମାନେ, IAS officer ଶାସନ କରୁଥିଲେ। ଏବଂ ଏ କଥାକୁ ନେତାମାନେ କେମିତି ଗ୍ରହଣ କରିଥିଲେ? ନେତାମାନଙ୍କ ନିଜ ତ ନଥିଲା।